ଆଜି 2021 ମସିହା ସେପ୍ଟେମ୍ବର ମାସ 7 ତାରିଖ, ମଙ୍ଗଳବାର, ସିଂହ ମାସ 22 ଦିନ, ଅମାବାସ୍ୟା, ପ୍ରତିପଦ କ୍ଷୟ, ପୂର୍ବା ଫାଲ୍ଗୁନୀ ସିଂହ। ସୂର୍ଯ୍ୟୋଦୟ 5ଟା 33, ସୂର୍ଯ୍ୟାସ୍ତ 17ଟା 58, ଦିନାର୍ଦ୍ଧ 11ଟା 46, ନିଶାର୍ଦ୍ଧ 23ଟା 46। ସପ୍ତପୁରୀ ଅମାବାସ୍ୟା। ଯୋଗିନୀ ଐଶାନ୍ୟ କୋଣରେ 6ଟା 28 ପର୍ଯ୍ୟନ୍ତ, ତାପରେ ଯୋଗିନୀ ପୂର୍ବ ଦିଗରେ। କର୍କଟ ମକର ରାଶି ପାଇଁ ଘାତଚନ୍ଦ୍ର, ମକର ରାଶି ପାଇଁ ଘାତବାର। ବିଦ୍ର ଯୋଗିନୀ ବାମ ବା ପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ବାରବେଳା 7:06ରୁ 8ଟା 39 ପର୍ଯ୍ୟନ୍ତ କାଳବେଳା, 13:19ରୁ 14:52 ପର୍ଯ୍ୟନ୍ତ କାଳରାତ୍ରି, 19:25ରୁ 20ଟା 52 ପର୍ଯ୍ୟନ୍ତ କାଳବେଳା, କାଳରାତ୍ରି ଓ ବାରବେଳାର ଶୁଭକର୍ମ ବର୍ଜନୀୟ। ସିଂହ ରାଶି, ମାନସିକ ଭୟ ଆପଣଙ୍କୁ ଆସନ୍ତା କରିପାରେ। ସକାରାତ୍ମକ ଚିନ୍ତାଧାରା ଓ ପରିସ୍ଥିତିର ଉଜ୍ଜଳ ଦିଗ ଦେଖିବା ଆପଣଙ୍କୁ ଏଥିରୁ ରକ୍ଷା କରିପାରିବ। କ୍ରେଡିଟ୍ ମାଗୁଥିବା ଲୋକଙ୍କୁ ଅଣଦେଖା କରନ୍ତୁ। ଆଜି ଆପଣ ନୀତିମାନଙ୍କଠାରୁ ବହୁତ ଖୁସି ପାଇପାରିବେ। ପ୍ରେମ ସୀମାହୀନ, ସମସ୍ତ ସୀମା ବାହାରେ। ଆପଣ ନିଶ୍ଚିତ ଭାବରେ ଏହିସବୁ ଶୁଣିଥିବେ, କିନ୍ତୁ ଆଜି ହେଉଛି ସେହି ଦିନ ଯେତେବେଳେ ଆପଣ ଚାହିଁଲେ ଏହାକୁ ନିଜେ ଅନୁଭବ କରିପାରିବେ। ଆଜି ତୁମର ଦୃଢ଼ତା ଏବଂ ଦୃଢ଼ତାରେ ସଫଳତା ହାସଲ କରିବ, କାରଣ ତୁମେ ଲକ୍ଷ୍ୟକୁ ଛୁଇଁବାକୁ ସମର୍ଥନ ହେବ। ତଥାପି ସଫଳତାର ନିଶା ଆପଣଙ୍କ ମୁଣ୍ଡକୁ ଯିବାକୁ ଦିଅନ୍ତୁ ନାହିଁ ଏବଂ ଆନ୍ତରିକତାର ସହିତ କଠିନ ପରିଶ୍ରମ ଜାରି ରଖନ୍ତୁ। ଆଜି ଆପଣ ସମୟର ଭଲ ଉପଯୋଗ କରିବାକୁ ତୁମ ପିଲାମାନଙ୍କୁ ପରାମର୍ଶ ଦେଇପାରିବେ। ଦାମ୍ପତ୍ୟ ଜୀବନରେ ସ୍ନେହ ଦେଖାଇବାର ନିଜସ୍ୱ ଗୁରୁତ୍ୱ ରହିଛି ଏବଂ ଆପଣ ଆଜି ଏହି ଜିନିଷ ଅନୁଭବ କରିବେ। ପ୍ରତିକାର: ମାଂସ ଏବଂ ମଦ୍ୟପାନ ଛାଡ଼ି ସ୍ୱାସ୍ଥ୍ୟ ଭଲ ହେବ।